ଏଠି ଗୋଟେ ବଡ଼ ବରଗଛ ଥିଲା। ସେ ବରଗଛଟି ପଶ୍ଚିମକୁ ନହିଗଲା। ପଶ୍ଚିମକୁ ନହିଯିବା ପରେ ପଶ୍ଚିମରେ ଜଣଙ୍କର ଘର ଥିଲା। ସେ ଘର ଚାଳ ଉପରେ କହୁଛନ୍ତି ଗ୍ରାମବାସୀ ମାନେ, ଗୋଟେ ପ୍ରଭୁ ସର୍ପ ସେ ଚାଳ ଉପରେ ଶୋଇଥିଲା।
ଆମ ଜେଜେମା, ସେ ଅମାବାସ୍ୟା କଥା ମୁଁ କହିପାରିବିନି, କିନ୍ତୁ ଜେଜେମା ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଯେମିତି ପୂଜା ସାମଗ୍ରୀ ନିଅନ୍ତି, କୁଲାରେ ନେଇ ସେ ଗଙ୍ଗାରେ ପୂଜା କଲା ପରେ ସେ ଆଣ୍ଠିଏ ପାଣିରେ ଠିଆ ହେଇଥିଲେ। ପୂଜା କଲା ପରେ ମନକୁ ସେ ପାଣି ଉପରକୁ ଉଛୁଳିଲା, ଯେ କି ଅଣ୍ଟା ସରିକି ଯେତେବେଳେ ହେଇଗଲା, ମା ଆମର ଭୟଭୀତ ହେଇଗଲେ। ଭୟଭୀତ ହେଇକି ଉପରକୁ ଉଠି ଆସିଲେ।
ସେ ରହିଥିଲେ ବାତ୍ୟାରେ ଯାଇକି ତା ମତେ ମୋ ଘରକୁ ଜଗିକି ରହିଥିଲେ ଆଉ।
ତମ ଘରକୁ ଜଗିକି ରହିଥିଲେ?
ହଁ। ମୁଁ ଯେମିତି ଆସିଲି, ସିଏ କହିଲି, ଏଠି କାହିଁକି ଅଛ? ତମ ପଳା ତମ ଜାଗାକୁ। ସିଏ ଆସିଲେ ବାହାରି ତାଙ୍କ ଜାଗାକୁ।
ମହାଦୀପ ଯେତେବେଳେ ବ୍ରାହ୍ମଣ ନେଇକି ଆସନ୍ତି, ତୁଅନ୍ତି, ତାପରେ ପ୍ରଭୁ ଉଭାନ ହେଇଯାଆନ୍ତି।
ସେ ଗୁପ୍ତ ଗଙ୍ଗାରେ ଥିଲେ। ଏଠି ସେ ପୂଜା ପାଇବାରୁ ସବୁ ସିଏ ଇଏ ରହିଲା, ନହେଲେ ଗାଡ଼ି ମଟର ସେଇଠି ସବୁ ମାରି ଦେଇଥାନ୍ତା।
ଯେ କି ଗୁପ୍ତେଶ୍ୱର ସିଏ ଗୁପ୍ତରେ ରହିଛନ୍ତି, କଳିର ଶେଷରେ ନିଶ୍ଚିତ ସେ ପ୍ରକଟ ହେବେ।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁରେନ୍ଦ୍ରନାଥ ପତି, ଭକ୍ତିଭାବ ଚ୍ୟାନେଲ ସଦସ୍ୟଙ୍କୁ ମୋର ସ୍ୱାଗତ। ଆଜି ମୁଁ ଏମିତି ଜାଗାରେ ପହଞ୍ଚିଛି, ସେ ଜାଗାରେ କହିବା ମହିମା ବହୁତ, କିନ୍ତୁ ମୁଁ ଆସି ପହଞ୍ଚିଛି ଆମର ଅଳକା ନଦୀର ନଦୀବନ୍ଧ କଡ଼ରେ, ଆମର ଅଳକା ସ୍କୁଲ ପଛକୁ ବା ଏପଟ କସ୍ବା ଆଗକୁ ଏ ମଝି ଜାଗା, ଏମିତି ଜାଗା ଅଛି, ଏ ଜଙ୍ଗଲ ଅବସ୍ଥାରେ ପଡ଼ିଛି। ସେ ଜାଗାର ନାଁ, ସେ ଜାଗାରେ ଏଭଳି ଠାକୁର ଅଛନ୍ତି, ପ୍ରଭୁଙ୍କ ନାଁ ଗୁପ୍ତେଶ୍ୱର ଦିଆଯାଇଛି। ସେ ଗୁପ୍ତ ଅବସ୍ଥାରେ ଅଛନ୍ତି। ଗୁପ୍ତ ଅବସ୍ଥାରେ ରହି ଏ ସାରା ଦୁନିଆକୁ କିଛି ନା କିଛି ଆଲୋକିତ କରିବେ। ଆଗାମୀ କି ମାଳିକା ବର୍ଣ୍ଣିତ କିଛି ଅଛି। ଏ ଗୁପ୍ତେଶ୍ୱର ବୋଲି ଆମେ କେମିତି ଜାଣିଲୁ ନା, ପୂର୍ବରୁ ଜଣକୁ ସ୍ୱପ୍ନାଦେଶ କରିଥିଲେ ପ୍ରଭୁ। ଏଠି ଗୋଟେ ବଡ଼ ବରଗଛ ଥିଲା। ସେ ବରଗଛଟି ପଶ୍ଚିମକୁ ନହିଗଲା। ପଶ୍ଚିମକୁ ନହିଯିବା ପରେ ପଶ୍ଚିମରେ ଜଣଙ୍କର ଘର ଥିଲା। ସେ ଘର ଚାଳ ଉପରେ କହୁଛନ୍ତି ଗ୍ରାମବାସୀ ମାନେ, ଗୋଟେ ପ୍ରଭୁ ସର୍ପ ସେ ଚାଳ ଉପରେ ଶୋଇଥିଲା। ସେ କହିବାରୁ ପ୍ରଭୁଙ୍କୁ ସେଠି ମୁଣ୍ଡିଆ ମାରିବାରୁ ସେ ଗଛ ବାଟେ ସେ ସର୍ପଟି ପଳେଇ ଆସିଲା। ତେଣୁକରି ଏ ସେଇଦିନ ଠାରୁ ସେ ପାଖରେ ମଧ୍ୟ ଇଏ କରିଛନ୍ତି, ଚଉତରା କରିଛନ୍ତି। ଶୁଣିବାକୁ ପାଉଛୁ ଯେ ପ୍ରତିବର୍ଷ ଜାଗର ଦିନ ମଧ୍ୟ ଏ କ୍ଷେତ୍ର ଉପରେ ପ୍ରଭୁ ଆସି ଆବିର୍ଭାବ ହୁଅନ୍ତି। ଆଉ କେହି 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 ଭକ୍ତମାନେ ମଧ୍ୟ ଦେଖିଛନ୍ତି। ଆଉ ଏ ସାରା ଏ ଜଙ୍ଗଲ ହୋଇ ପଡ଼ିଛି, ଗୁପ୍ତ ଅବସ୍ଥାରେ ଅଛି। ଏ ଗୁପ୍ତର ମହିମା ବହୁତ ଅଛି, ଆଗକୁ କିଛି ଆମେ ଜାଣିବା। ଏ ଗ୍ରାମବାସୀ ଆମ ପାଖରେ କେତେ ଜଣ ଅଛନ୍ତି, ତାଙ୍କଠାରୁ ଆମେ ବୁଝିବା ଯେ ଗୁପ୍ତେଶ୍ୱରର ନାଁ କେମିତି ହେଲା ବା କିଭଳି ଏମାନଙ୍କର ମହିମା କିଛି ପଚାରି ବୁଝିବା। ଆଜ୍ଞା, ଏ ଗାଁ, ଏ ଜାଗାର ନାଁ ଗୁପ୍ତେଶ୍ୱର କାହିଁକି ହେଇଛି?
ସେ ଗୁପ୍ତ ଗଙ୍ଗାରେ ଥିଲେ। ଏଠି ସେ ପୂଜା ପାଇବାରୁ ସବୁ ସିଏ ଇଏ ରହିଲା, ନହେଲେ ଗାଡ଼ି ମଟର ସେଇଠି ସବୁ ମାରି ଦେଇଥାନ୍ତା। ତେଣୁ ପୂଜା ଏଠି ଚାଲି ଇଏ ରହିଛି। ଟିକେ ମନ ମାନ ସବୁ ଫାଟି ଯାଇ ସେମାନେ ସବୁ ଇଏ ହେଇଛନ୍ତି ଆଉ।
ଏ ଜାଗାରେ ଗଙ୍ଗାର କିଛି ଆବିର୍ଭାବ ଅଛି ବୋଲି ଆପଣ କହୁଛନ୍ତି।
ହଁ।
ଆପଣ ଜାଣିଛନ୍ତି ସେ ବିଷୟରେ?
ହଁ, ଗଙ୍ଗାରେ ସେ ଅଛନ୍ତି।
ଗଙ୍ଗାର କିଛି ଅଛି। ଆଉ କିଛି ଗୁପ୍ତ ତଥ୍ୟ କିଛି ଅଛି କି? ପ୍ରଭୁ କିଛି ଆବିର୍ଭାବ ହେବେ କି କିଛି, ସେ ବିଷୟରେ କିଛି ଆପଣ ଜାଣିଛନ୍ତି?
ଅଛି ତ, ତାର ସମୟ ଅଛି ଏଠି ହବାର କଥା।
ଖେଳ କିଛି କରିବ?
ହଁ।
କଳିକାଳର କିଛି କରାଳ ରୂପକୁ ସେ ସଂହାର କରି ଲୋକମାନଙ୍କୁ ସତପଥରେ ଆଗେଇ ନେବ?
ହଁ, ନିଶ୍ଚିନ୍ତ। ହଁ, ଆଗେଇକି ନବ ସେ।
ଆଗେଇ ନେବ?
ହଁ।
ହଉ ଆଜ୍ଞା, ଆଉ ଜଣେ ଏ ଗ୍ରାମବାସୀର ଭକ୍ତ ଜଣେ ଅଛନ୍ତି, ମୁଁ ତାଙ୍କ ଠାରୁ କିଛି କଥା ଶୁଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ ଆଜ୍ଞା, ଏ ଗୁପ୍ତେଶ୍ୱର ବିଷୟରେ କିଛି ଜାଣିଛନ୍ତି? କୁହନ୍ତୁ ଆଜ୍ଞା।
ଜାଣିଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଧୀର କୁମାର ତ୍ରିପାଠୀ। ଆମ ଜେଜେବାପାଙ୍କ ଅମଳରୁ ଆମେ ଶୁଣୁଛୁ, ଜେଜେବାପା, ମା ଏମାନେ ସବୁ କହନ୍ତି ଯେ କି ଗୁପ୍ତେଶ୍ୱର ସିଏ ଗୁପ୍ତରେ ରହିଛନ୍ତି, କଳିର ଶେଷରେ ନିଶ୍ଚିତ ସେ ପ୍ରକଟ ହେବେ ଏବଂ ଆମର ଜାଗର ଦିନ ପ୍ରଭୁ ବାହାରନ୍ତି, ଗୋଟିଏ ଦିନ ପାଇଁ ଜାଗର ଦିନ ବାହାରନ୍ତି। ଏଇ ଯେଉଁ ବେଢ଼ା ଆପଣ ଦେଖୁଛନ୍ତି, ଏଇ ବେଢ଼ା ଉପରେ ଆସିକି ଖେଳନ୍ତି। ପ୍ରଭୁ ଅଛନ୍ତି ଗଛ ମୂଳରେ, ଆସିକି ଏଠି ଖେଳନ୍ତି। ଯେମିତି ଜାଗରର ଦୀପ, ମହାଦୀପ, ଏଠି ତ ମନ୍ଦିର ନାହିଁ, ମହାଦୀପ ଆସେ। ମହାଦୀପ ଯେତେବେଳେ ବ୍ରାହ୍ମଣ ନେଇକି ଆସନ୍ତି, ତୁଅନ୍ତି, ତାପରେ ପ୍ରଭୁ ଉଭାନ ହେଇଯାଆନ୍ତି।
ଏଟା ସବୁ ଦେଖିଛନ୍ତି?
ହଁ, ବହୁତ ଲୋକ ଦେଖିଛନ୍ତି।
ଆଉ କିଛି?
ହଁ, ଆଉ କିଛି।
ଆଉ କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ଆଉ କିଛି ପ୍ରମାଣ ଅଛି। ପାଖରେ ଏକ ସେ ହେଲେ ପୋତି ହେଇଗଲାଣି, ସେ ଗୁପ୍ତ ଗଙ୍ଗାର ଧାର ଅଛି। ଆମ ଜେଜେମା ସେ ଅମାବାସ୍ୟା କଥା ମୁଁ କହିପାରିବିନି, କିନ୍ତୁ ଜେଜେମା ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଯେମିତି ପୂଜା ସାମଗ୍ରୀ ନିଅନ୍ତି କୁଲାରେ ନେଇ ସେ ଗଙ୍ଗାରେ ପୂଜା କଲା ପରେ ସେ ଆଣ୍ଠିଏ ପାଣିରେ ଠିଆ ହେଇଥିଲେ। ପୂଜା କଲା ପରେ ମନକୁ ସେ ପାଣି ଉପରକୁ ଉଛୁଳିଲା, ଯେ କି ଅଣ୍ଟା ସରିକି ଯେତେବେଳେ ହେଇଗଲା, ମା ଆମର ଭୟଭୀତ ହେଇଗଲେ। ଭୟଭୀତ ହେଇକି ଉପରକୁ ଉଠି ଆସିଲେ।
ସେ ଏଇ ଜାଗାରେ ନା ଆଉ କିଛି ବାଟ?
ନା, ତାର ଗୋଟେ ଅଛି, ଶାଖା ଅଛି। ଗୁପ୍ତ ଗଙ୍ଗା କଣ କେବଳ ଏଇ ଜାଗାଟା କି? ତାର କିଛି ଶାଖା ଅଛି ନା।
ଆଜ୍ଞା ହଁ, ମୁଁ ଶୁଣିଛି ଯେ ଆମର ଏଇପଟ ନଦୀର ଧାରରେ ମଧ୍ୟ ଏଇ ଗୁପ୍ତ ଗଙ୍ଗା ବୋହି ଯାଇଛି। ଆଗରେ ଯୋଉ ତ୍ରିବେଣୀ କ୍ଷେତ୍ର ଅଛି, ଉତ୍ତରେଶ୍ୱର ମନ୍ଦିର ସାମ୍ନାରେ ତ୍ରିବେଣୀ ନଦୀ, ତ୍ରିବେଣୀ ଉତ୍ତରେଶ୍ୱର ମହାଦେବ, ସେ ତ୍ରିବେଣୀ କ୍ଷେତ୍ର ଅଛି ଗୋଟେ, ମୁଁ ଶୁଣିଛି ସେଠି ତିନିଟା ନଦୀର ସଙ୍ଗମ ସ୍ଥଳ। ତାହେଲେ ଗଙ୍ଗା ନଦୀ ଏଇପଟେ ବୋହି ଯାଉଥିବାର କିଛି ତଥ୍ୟ ଆପଣଙ୍କ ପାଖରୁ ମୁଁ ଆଜି ଶୁଣିବାକୁ ପାଇଲି। ଧନ୍ୟବାଦ। ଆପଣଙ୍କର ଚାଳରେ ଯୋଉ କହୁଥିଲେ ସର୍ପ ଖେଳୁଥିଲା ବୋଲି, କେମିତି କଣ ସେ ବିଷୟରେ ଟିକେ କୁହନ୍ତୁ।
ସେ ରହିଥିଲେ ବାତ୍ୟାରେ ଯାଇକି ତା ମତେ ମୋ ଘରକୁ ଜଗିକି ରହିଥିଲେ ଆଉ।
ତମ ଘରକୁ ଜଗିକି ରହିଥିଲେ?
ହଁ। ମୁଁ ଯେମିତି ଆସିଲି, ସିଏ କହିଲି, ଏଠି କାହିଁକି ଅଛ? ତମ ପଳାଅ ତମ ଜାଗାକୁ। ସିଏ ଆସିଲେ ବାହାରି ତାଙ୍କ ଜାଗାକୁ।
ଦେଖିଛ ଚାଲିଛି ମାନେ ଯିବାଟା?
ହଁ। ହଁ।
ଧନ୍ୟବାଦ। ଆପଣମାନେ ଶୁଣିଲେ ଗ୍ରାମବାସୀଙ୍କ ଠାରୁ, କେତେ କେତେ ଜଣ ଗ୍ରାମବାସୀ ଆପଣଙ୍କ ଆଗରେ ତାଙ୍କର ଏ ଗୁପ୍ତେଶ୍ୱର ବିଷୟରେ ଆମକୁ ଜଣେଇଲେ, ସତ୍ୟ ତଥ୍ୟ ଦେଲେ। ମୁଁ ବି ମଧ୍ୟ ଜାଣିଥିଲି ଗୁପ୍ତ ଗଙ୍ଗା ଏପଟରେ ବହିଯାଇଛି, କିନ୍ତୁ ଗୁପ୍ତ ଗଙ୍ଗା ଚାଲି ଯାଇଛି ସତ, କିନ୍ତୁ ଏଠି ଯୋଉ ଗୁପ୍ତେଶ୍ୱର ବୋଲି ନାମାଙ୍କନ କରାଯାଇଛି, ଆ ଦେହରେ କିଛି ଗୁପ୍ତ ଅବସ୍ଥାରେ କିଛି ଜିନିଷ ରହିଛି, ପୋଥିର କିଛି ଅଛି ପ୍ରମାଣ, ଆଗକୁ କିଛି ବାହାରିବ। କିନ୍ତୁ ଆଜି ଏ ପରିବେଶକୁ ଜଙ୍ଗଲ ଅବସ୍ଥାରେ ଅଛି, କାହାର ଆ ଉପରେ ଦୃଷ୍ଟି ନାହିଁ। ସମୟ ଆସିବ, ଏ ଜାଗା ପୂର୍ବ ମନ୍ଦିର ବା ପୂର୍ବ ଜାଗା ଭଳି ଏ ଜାଗା ହସି ଉଠିବ। ଏଠି ମଧ୍ୟ ଏ ଯୋଉ ଗୁପ୍ତେଶ୍ୱର ବୋଲି କରାଯାଉଛି ବା କୁହାଯାଉଛି, ଏ ଗୁପ୍ତର ମଧ୍ୟ ପ୍ରଭୁ ନିଜେ ଆବିର୍ଭାବ ହେବେ, ଗୁପ୍ତର କିଛି ତଥ୍ୟ ଆମେ ପାଇପାରିବା। ଜୟ ଜଗନ୍ନାଥ, ନମଃ ଶିବାୟ।